ସତରେ ବି ଏ ଭଲ ପାଇବା
ଆହୁରି ଭଲ ପାଇବା ଦରକାର, ଅଧିକା ମାତ୍ରାରେ ଝିଅ।
ଆଉ ସତ କଥା କହୁଛି, ମୋତେ ମୁଁ ଯେତେ ଡିଷ୍ଟର୍ବାନ୍ସ ମାଇଣ୍ଡରେ ଥାଏ, ମୁଁ ୟାରି କମେଡ଼ି ଦେଖେ।
ଏ ଭାଇ।
ଆଉ ମୋତେ ବହୁତ ଭଲ ଲାଗେ। ଇଏ ଗଲୁଆ ହେଲା, ଇଏ ହେଲା, ପାଗା ହେଲା, ଏମାନଙ୍କ କମେଡ଼ି। Love you.
ଅଭିନେତା ହିସାବରେ କେମିତି ଦେଖୁଛନ୍ତି?
ଏମାନେ ବହୁତ ଉପର ଲେବୁଲରେ, ଆମେ ତାଙ୍କ ପାଖରେ ପହଞ୍ଚି ବି ପାରିବୁନି।
ଏ ନାଇଁ ନାଇଁ ଭାଇ, ସେମିତି କିଛି ନାହିଁ। ଯାହା ଭଲ ପାଉଛନ୍ତି।
ଏମାନେ
ଭାଇ ହେଉଛନ୍ତି କଳିଙ୍ଗ ଷଣ୍ଢ, ପୁରା ସାରା ଓଡ଼ିଶାର ଷଣ୍ଢ। ମୁଁ ହେଉଛି କାଳିଆ ଷଣ୍ଢ, ମାନେ ପୁରା ମଚମଚିଆ ପିଚୁ କଳା କଳିଆ କାଳିଆ ଷଣ୍ଢ, ସେଇ ନାଁରେ ପରିଚିତ। ଆଉ ନାଇଁ, ଗୋଟେ ଥାଏ ନା, ସେ ଚାରି ଗୋଡ଼ିଆ ଷଣ୍ଢ, ମୁଁ ମଣିଷ ଭିତରେ ଦୁଇ ଗୋଡ଼ିଆ ଷଣ୍ଢ। ଷଣ୍ଢ ଭିତରେ ଫରକ ଅଛି। ସିଏ ଚାରି ଗୋଡ଼ିଆ ଷଣ୍ଢ, ମୁଁ ମଣିଷ ଷଣ୍ଢ। ଆଉ ନା, ମୁଁ ଲଢ଼େଇ କେବେ କରିନି, କିନ୍ତୁ ଷଣ୍ଢମାନେ ଯେତେବେଳେ ଲଢ଼େଇ ହୁଅନ୍ତି, ମୋ କାର୍ରେ ଗୋଟେ ଥର ବାଜି ଦେଇଥିଲା, କାର୍ ବନେଟ୍ ଚେପା। ଆଉ ଗୋଟେ ଥର ଷଣ୍ଢ ଡେଇଁ ପଡ଼ିଥିଲା ବାଇକ୍, ମୋ ବାଇକ୍ ଆଗ ଭାଙ୍ଗି ଯାଇଥିଲା। ମାନେ ଷଣ୍ଢ ସବୁ ମୋ ଉପରେ ଆଟାକ୍ କରୁଛନ୍ତି, ମୁଁ କେବେ ଆଟାକ୍ କରିନି।
ଗୋଟେ କଥା କହିବି।
ଦାଢ଼ି ଦେଖାଯାଉଛି, ତମର ଦାନ୍ତ ଦେଖାଯାଉଛି।
ନା ନା, ଗୋଟେ କଥା କହିବି। ଇଏ ଆପଣମାନେ ତାକୁ ଏତେ ଭଲ ପାଇବା ଦେଇଛନ୍ତି, ଆଉ ସତରେ ବି ଏ ଭଲ ପାଇବା
ଆହୁରି ଭଲ ପାଇବା ଦରକାର, ଅଧିକା ମାତ୍ରାରେ ଝିଅ।
ନା ନା, କାଳିଆ କଥାଟା ହେଉଛି ଯେ ଏତେ ଭଲ କଳାକାରଟିଏ, ଆଉ ଲୋକମାନେ ଆପଣମାନେ ତାକୁ ଯେତିକି ଭଲ ପାଇବା ଦେଇଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ମୋ ହୃଦୟରେ କିନ୍ତୁ ସେ ଦଳେ
ନହେଲେ ଯଦି ଭଲ ପାଇବା ମନ ଭିତରେ ନାହିଁ, ତାହେଲେ କୋଉଠି ବିକା ହେଉଛି ସେଇଠୁ କିଣିକି ଆଣିକି ଭଲ ପାଇବା ଦିଅନ୍ତୁ, କିନ୍ତୁ ଦିଅନ୍ତୁ। ମୁଁ ପ୍ରିମିୟର ଆଗରୁ ଦେଖିଦେଇଛି। ମୁଁ କହିବିନି, ମୁଁ କହିଦେଲେ ସବୁ କିଛି ଖୁଲାସା ହେଇଯିବ। ଦଶହରା ଟାଇମ୍ ବୋଲି ମୁଁ ଫିଲ୍ମ ବିଷୟରେ କିଛି କହୁନି। ସମସ୍ତଙ୍କୁ ଅନୁରୋଧ, ଫିଲ୍ମକୁ ମାନେ ପ୍ରେକ୍ଷାଳୟ ହଲ୍ ଭିତରେ ନିଜେ ଅନୁଭବ କରନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଆଉ ନିଜ ଫ୍ୟାମିଲି ସହିତ ନିଜେ ଟିକେଟ୍ କାଟିକି, କାହିଁକିନା ଆମେ ବହୁତ ବଜେଟ୍ର ଫିଲ୍ମଟି କରିଛୁ।
କାଟିକି ଆସି
ଚାରିଧାମ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ କଥା ମୁଁ ଦେଖିନି, କିନ୍ତୁ ଚାରିଧାମ ପରେ ଚ୍ୟାଲେଞ୍ଜ ବି। ଆଉ ସବୁ, ହଁ, ସବୁ ଫିଲ୍ମ ଦେଖିବା ଦରକାର। କାନରେ କହିବେ କ'ଣ? ମୁଁ ଭାଇ ଓଡ଼ିଆ ପିଲା, ମୁଁ ଓଡ଼ିଆ, ମୋ ଓଡ଼ିଆ ଫିଲ୍ମ ଆଗ। କାନରେ କହିଦେଲେ ଭାଇ ମୁଁ କ'ଣ ସବୁ କଥା କହିଦେବି? ଦୁଇଟା ଆଗ, ଦୁଇଟା ଆଗ ଭାଇ। ଅର୍ଦ୍ଧେନ୍ଦୁ ଭାଇଙ୍କ ଫିଲ୍ମ ବି ହିଟ୍, କାହିଁକିନା ସିଏ ମାନେ ବହୁତ ବଢ଼ିଆ, ଆଉ ତାଙ୍କ ଫିଲ୍ମରେ ସିଏ ମାନେ କାରୁ ମାନେ ପାରୁ ଉଠିଲା ଯାଏ ଖର୍ଚ୍ଚ କରନ୍ତି।
କାଳିଆର ହେଉଛି ନେକ୍ସଟ ପର୍ସନ।
ମାନେ ପଇସା ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି କରନ୍ତୁ ପଛେ, ଅର୍ଦ୍ଧେନ୍ଦୁ ଭାଇଙ୍କର ଫିଲ୍ମ ହିଟ୍ ହେବା ଦରକାର। ମାନେ ତାଙ୍କର ଯାହା ବି ପାରିଶ୍ରମିକ ଲଗେଇ ଦିଅନ୍ତି, ସେମାନେ ଖର୍ଚ୍ଚକୁ ଡରନ୍ତିନି। ଅର୍ଦ୍ଧେନ୍ଦୁ ଭାଇ କାନରେ କିଛି କଲେନି, କହିଲେ ଆମ ଦୁଇଟା ଫିଲ୍ମ ଏମିତି ହିଟ୍ ହେବ କଣ? ମୁଁ କହିଲି ସେଇଟା କହିବି ଭାଇ କ'ଣ କହିବେ? ମୁଁ ତ ଜାଣିଛି ଲୋକ ଦେଖୁଛନ୍ତି। ମୁଁ କହିବି ଗୋଟିଏ ଅକ୍ଷର କହିବି, ଫିଲ୍ମ ଷ୍ଟାର୍ଟ ହେଇଯିବ। ମୁଁ ବର୍ତ୍ତମାନ ମୋ ଫ୍ୟାମିଲି ନେଇକି ଆସିଛି, ମୁଁ ଯିବି ହେରି। ଗୋଟିଏ ଅକ୍ଷର କହିବି, ଚାରିଧାମ ସତରେ ଚାରିଧାମ ଭଳିଆ ଲାଗିଛି ପୁରା। ଓ ମାଇ ଗଡ୍, ଥରେ ଆସନ୍ତୁ, ଚାରିଧାମର ମଜା ନିଅନ୍ତୁ। ବୋବାଲ ଫିଲ୍ମ, ଆସନ୍ତୁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଗୁଲାଇ ଅଛନ୍ତି, ଆମ ଟୋଟାଲ ହୋଲ୍ ଟିମ୍ଟା ଅଛୁ ଆମେ ପୁରା। ବଟ୍ ୱାଇ ଅଛି, ମୁଁ ଅଛି, ହଁ, ଗେହ୍ଲା ପୁଅ ବୋଲି ଗୋଟେ କ୍ୟାରେକ୍ଟର ଅଛି, ଜବର ମୋଟା। ବହୁତ କିଛି ଥିଲା, ଭଲ ଏକ୍ସପିରିଏନ୍ସ ମୋର। ଦେଖିଥିବେ ବୋଧେ ଭିଡ଼ିଓ ଭାଇରାଲ୍ ହେଇଥିଲା ଗୋଟେ କେକ୍ କଟିଂ ଭିଡ଼ିଓ, ଯେଉଁଟାକି ସୁଟିଂ ସେଟ୍ରେ ମୋର ମାନେ ଅନୁଭବ ଭାଇ ନିଜେ ଗୋଟେ କେକ୍ ଆଣିଥିଲେ। ଖାଲି ମୋର ନୁହଁ, ଟିମ୍ ମାନେ ସୁଟିଂ ସେଟ୍ରେ ଯାହାର ବି ଜନ୍ମଦିନ ହୁଏ ସମସ୍ତଙ୍କ ପାଇଁ ଭାଇ ଆଣନ୍ତି। ମୋ ପାଇଁ ସେଦିନ ଆଣିଥିଲେ। ମୋ ପାଇଁ ସେଦିନଟା ଗୋଟେ ବହୁତ ବଡ଼ ଦିନ ହେଇଗଲା, କାହିଁକିନା ମୋ ବୋପା 14 ବର୍ଷରେ ଗୋଟେ ହିରୋକୁ ସାଇଡ଼ରେ ଛିଡ଼ା କରିକି କେବେ କାଟି ନଥିଲି, ଆଉ ଯେହେତୁ ଅନୁଭବ ଭାଇ ଛିଡ଼ା ହେଇଥିଲେ। ଆଜ୍ଞା, ମୁଁ କାହାକୁ କହିପାରିବିନି କାହାକୁ ଚ୍ୟାଲେଞ୍ଜ। ଆମର ମାର୍କେଟରେ ଦୁଇଟାକ ଫିଲ୍ମ ଚାଲିବା ଦରକାର, ଆଉ ଓଡ଼ିଆ ଦର୍ଶକ ପୁଣି ଫେରିଲେଣି, ଆଉ ମୋତେ ଲାଗୁଛି ଆଗକୁ ଯେଉଁ ବି ଫିଲ୍ମ ଆସୁ ସବୁ ଫିଲ୍ମ ହିଟ୍ ହେବ ଓଡ଼ିଆ।
ଚ୍ୟାଲେଞ୍ଜ କରିବେ?
ହଁ, ମୁଁ ଚ୍ୟାଲେଞ୍ଜ କ'ଣ କରିବି? ମୁଁ ଗୋଟେ ଛୋଟ କଳାକାରଟି ଆଜ୍ଞା, ନିଶ୍ଚିନ୍ତ ଭାବରେ ହାର୍ଟକୁ ଛୁଇଁବ। ନା ନା, ମୋତେ ଲାଗୁଛି କିଛିଟା ଲୋକ ଚେଞ୍ଜ ହେବେନି, ତାଙ୍କ ଗୁଣ ଖରାପ, ସେ ତାଙ୍କ ବାପା ମାଆଙ୍କୁ ତାଙ୍କ ସ୍ତ୍ରୀ ପାଇଁ ଛାଡ଼ି ଦେଇପାରନ୍ତି। ମାନେ ଏମିତି ବି ଗଲୁଆ ଲୋକ ଅଛନ୍ତି, ତାଙ୍କୁ ତ କିଛି କହିବ ତାଙ୍କ ପାଇଁ ମାନେ ଭାଷା ନାହିଁ। ଯେଉଁମାନେ ବି ଏମିତି କରୁଛନ୍ତି, ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ନିଜ ସ୍ତ୍ରୀ ପାଇଁ, ଭାଇ ସେଇ ବାପା ମାଆଙ୍କ ପାଇଁ ତମେ ଏ ଦୁନିଆକୁ ଆଇଛ, ସେଇ ବାପା ମାଆଙ୍କ ପାଇଁ ତମେ ବାହା ହେଇଛ। ମାନେ ବାପା ମାଆଙ୍କ ଚାହିଁଲେ ଆହୁରି ତମେ କେତେ କାହାକୁ ବାହା ହେଇପାରିବ, କିନ୍ତୁ ଭଲ ବାପା ମାଆ ଟିଏ ମିଳିବନି। ତ କେହି କାହା ସ୍ତ୍ରୀ ପାଇଁ କି କୌଣସି ମାନେ ଚାପରେ ଆସିକି ନିଜ ବାପା ମାଆଙ୍କୁ ଦୂରେଇ ଦିଅନ୍ତୁନି। ବାପା ମାଆ ଯଦି ଖୁସି ରହିବେ, ଆମର ନିଜର ଭଗବାନ ହେଉଛନ୍ତି ବାପା ମାଆ। ବାପା ମାଆ ଯଦି ଖୁସି ରହିବେ ତାହେଲେ ଦୁନିଆ ଖୁସି ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।